ତଣ୍ଟି କାଟିଦେଲା ଗାର୍ଲଫ୍ରେଣ୍ଡ। କେନ୍ଦ୍ରାପଡା ହଜାରି ଛକରେ ଯୁବକଙ୍କ ତଣ୍ଟିକଟା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ସତ। ତଣ୍ଟିକଟାର ଗୁମର ଖୋଲିଛନ୍ତି ଖୋଦ୍ ଗୁରୁତର ଯୁବକ। ଗୁରୁତର ଯୁବକ ହେଉଛନ୍ତି ଜଗତସିଂପୁର ଜିଲ୍ଲା କୁଜଙ୍ଗ ଥାନା ବାଘୁଆ ଠେଙ୍ଗ ଗାଁର ସତ୍ୟଜିତ ଷଡ଼ଙ୍ଗୀ। ତାଙ୍କ କହିବା ଅନୁସାରେ ତିର୍ତ୍ତୋଲ ଅଞ୍ଚଳର ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କ ତଣ୍ଟି କାଟି ଦେଇଛନ୍ତି। ସତ୍ୟଜିତ ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ କିଏ ଓ କାହିଁକି ସତ୍ୟଜିତଙ୍କ ତଣ୍ଟି କାଟିଛି ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ।
ସେ ତମର କଣ ହବ? ଗାର୍ଲଫ୍ରେଣ୍ଡ। ତା ଘର କୋଉଠି? ତିର୍ତ୍ତୋଲ। ସେ ତମର କଣ ହବ? ଗାର୍ଲଫ୍ରେଣ୍ଡ। ତା ଘର କୋଉଠି? ତିର୍ତ୍ତୋଲ।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ଯୁବକ ବର୍ତ୍ତମାନ ଗୁରୁତର, କିନ୍ତୁ ଏଭଳି ଅବସ୍ଥାରେ ସାଂଘାତିକ ବୟାନ ଦଉଛନ୍ତି। ଗାର୍ଲଫ୍ରେଣ୍ଡ ତାଙ୍କ ତଣ୍ଟି କାଟି ଦେଇଛନ୍ତି, କିନ୍ତୁ କାହିଁକି, କଣ ପରିସ୍ଥିତି ପାଇଁ?
ପୂଜା, ଏ ଘଟଣା ତ ଏ ଅଞ୍ଚଳରେ ଗୋଟିଏ ବଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ ଆମେ ନାରୀଙ୍କ ନ୍ୟାୟ ପାଇଁ ଆମେ ରାଜରାସ୍ତାରେ ଆମେ ସମସ୍ତେ ନ୍ୟାୟ ଦାବି କରୁଛୁ, କିନ୍ତୁ ଏମିତି ଅଭାବନୀୟ ଘଟଣା ଘଟେଇଛନ୍ତି ଏ ନାରୀ ଯେ ସ୍କୁଟିରେ ପଛରେ ବସିଛନ୍ତି, ପଛରେ ତଣ୍ଟି କାଟିଛନ୍ତି ବୋଲି ଯାହା ଯୋଉ ଯୁବକ, ସେ ଯୁବକ ହିଁ କହିଛନ୍ତି, ସେ ଯୁବକ ହିଁ ବୟାନ ଦେଇଛନ୍ତି। ଆଦେହରୁ ସ୍ପଷ୍ଟ ଜଣା ପଡୁଛି ତାଙ୍କର ଇଏ ହଉଛନ୍ତି ପ୍ରେମିକ, ତାଙ୍କ ସାଙ୍ଗରେ ଆସୁଥିଲେ, ଆଉ କିଏ ତାଙ୍କ ସାଙ୍ଗରେ ଥିଲେ। ଯେତେବେଳେ ବିଳମ୍ବିତ ରାତ୍ରିରେ ସେମାନେ ନିଛାଟିଆ ଜାଗାରେ, ନିଛାଟିଆ ରାସ୍ତାରେ ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯିଏ ଅଛନ୍ତି ଯୁବକ ସତ୍ୟଜିତ ପଡିଥିଲେ, ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିକିରି ଯେତେବେଳେ ନେଇଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତାଙ୍କୁ ବଡ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମୁଖ୍ୟ ଚିକିତ୍ସାଳୟରେ ଫସିଗଲା ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକରୁ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଘଟଣା ଯାହା ଆପଣ କହୁଥିଲେ, ଏଇ ଯେ ଘଟଣା ନିହାତି ନା ନିହାତି ବଡ ବଡ ଦୁଃଖଦାୟକ ଆଉ ଅଭାବନୀୟ ଘଟଣା। ସେ ଘଟଣା ପଛରେ ଆଉ କିଏ ଅଛନ୍ତି? ଏ ପ୍ରେମିକ ତାଙ୍କର କିଛି ଦିନ ଆଗରୁ ସେ ଗାଁରେ ଯୋଉ ବାଘୁଆଠେଙ୍ଗ ଗାଁ ଜଗତସିଂହପୁରର, ଇଏ ହଉଛି କୁଜଙ୍ଗ ଅଞ୍ଚଳର, ଏ ଅଞ୍ଚଳର ସତ୍ୟଜିତ, ଇଏ ହଉଛନ୍ତି କେବୁଲ ବେପାର କରୁଥିଲେ। ଆଉ ତାଙ୍କର ଆମେ
କିନ୍ତୁ ମନୋଜ, ପ୍ରେମରେ ପ୍ରତାରଣା କାହିଁକି ଆସିଲା, କାହିଁକି ଏଭଳି ହତ୍ୟା ଉଦ୍ୟମ କଲେ ଗାର୍ଲଫ୍ରେଣ୍ଡ, ଯାହା ଯୁବକଙ୍କ ଅଭିଯୋଗ ଅନୁସାରେ ଆକୁ ନେଇ ପୋଲିସ ବି ତଦନ୍ତ ଆରମ୍ଭ କରିବଣି। ସମ୍ପୃକ୍ତ ଗାର୍ଲଫ୍ରେଣ୍ଡକୁ ବି ପଚରାଉଚରା ହେଲାଣି କି, ତଦନ୍ତ ପରିସର କରାଗଲାଣି କି?
ଦେଖନ୍ତୁ, ଯାହା ଯେ ଯୁବକର ବୟାନ ରେକର୍ଡ କରାଯାଇଛି, ସେ ସମୟରେ ପୋଲିସ ବିଭିନ୍ନ ସିସିଟିଭିକୁ ଆଧାର କରିକିରି ସେ ସମୟରେ ଯୋଉ ସ୍କୁଟିରେ ସେମାନେ ଆସୁଥିଲେ ଆଉ କି ମୋବାଇଲ ଫୋନ, ଯେତେବେଳେ ଯୋଉ ଯୁବକର ମୋବାଇଲ ଫୋନ ମଧ୍ୟ ନେଇଯାଇଛନ୍ତି, ସ୍କୁଟି ମଧ୍ୟ ନେଇଛନ୍ତି, ସେ ସ୍ଥାନରେ କିଛି ନାହିଁ। ଯେତେବେଳେ ବିଭିନ୍ନ ଅଞ୍ଚଳର ସିସିଟିଭି, ପାରାଦୀପ ଅଞ୍ଚଳକୁ ଏପଟ କନେକ୍ଟର କରୁଥିବା ଚଣ୍ଡିଖୋଲ ଦେଇକରି ଯୋଉ ଯାଇଥିବା ସିସିଟିଭି ଯୋଉ ରାସ୍ତା କଡ଼ରେ, ତାକୁ ମଧ୍ୟ ପୋଲିସ ଦିନ ତମାମ ଅନୁଧ୍ୟାନ କରାଯାଉଛି। ଖୁବ ଶୀଘ୍ର ତାର ଖୁଲାସା ହବ ବୋଲି ଯାହାକି ଏସପି ସୂଚନା ଦେଇଛନ୍ତି। ଅନ୍ୟପଟରେ ଏଇ ଘଟଣା ତ ଏଇ ଯୁବତୀ କରିଛି।
ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଯୁବକଙ୍କର ବୟାନ ଅତି ସାଂଘାତିକ ଯେ ଗାର୍ଲଫ୍ରେଣ୍ଡ ତଣ୍ଟି କାଟି ଦେଇଛନ୍ତି। ହୁଏତ ତଦନ୍ତ ପରେ ପୁରା ସ୍ପଷ୍ଟ ହେବ କାହିଁକି, କୋଉ ପରିସ୍ଥିତିରେ ଗାର୍ଲଫ୍ରେଣ୍ଡ ଏମିତି କଲେ, ଜୀବନ ନେବାକୁ ଚେଷ୍ଟା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।